ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟ ପାର୍ଟି ଅଫିସରେ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳର ବିଜୁ ଜନତା ଦଳର ଦୁଇ ଦୁଇ ଥରର ବିଧାୟକ ପୂର୍ଣ୍ଣ ସେଠୀ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ଉତ୍ତରୀୟ ଏବଂ ଟୋପି ପ୍ରଦାନ କରି ଦଳକୁ ସ୍ୱାଗତ କରିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ପୂର୍ବତନ ବିଧାୟକ, ଦୁଇ ଦୁଇ ଥରର ବିଧାୟକ ପୂର୍ଣ୍ଣ ସେଠୀ 2009ରେ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ପାଖାପାଖି 57,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ। 2014ରେ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ଥର ପାଇଁ 44,000ରୁ ଅଧିକ ଭୋଟରେ ଜିତିଥିଲେ। ବିଜୁ ଜନତା ଦଳରେ ଯୋଗ ଦେବା ପୂର୍ବରୁ ପୂର୍ଣ୍ଣଚନ୍ଦ୍ର ସେଠୀ ନାଲକୋ ଷ୍ଟିଲ୍ ପ୍ଲାଣ୍ଟରେ ଡେପୁଟି ଜେନେରାଲ ମ୍ୟାନେଜର ଭାବରେ କାମ କରୁଥିଲେ। 2019ରେ ପୂର୍ଣ୍ଣ ସେଠୀ ତୃତୀୟ ଥର ପାଇଁ ଟିକେଟ୍ ପାଇଁ ଦାବିଦାର ଥିଲାବେଳେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ 2024ରେ ତାଙ୍କୁ ଟିକେଟ୍ ଦିଆଯିବ। ଆଉ 2019ରୁ 2024 ମଧ୍ୟରେ ବିଜୁ ଜନତା ଦଳରେ କୌଣସି ଶୀର୍ଷ ପଦପଦବୀରେ ତାଙ୍କୁ ଥଇଥାନ କରାଯିବ କିମ୍ବା କୌଣସି କ୍ଷେତ୍ରରେ ତାଙ୍କୁ ବଡ଼ ଗୁରୁ ଦାୟିତ୍ୱ ଦିଆଯିବ। କିନ୍ତୁ ପୂର୍ଣ୍ଣ ସେଠୀଙ୍କର ଅଭିଯୋଗ, ବିଜୁ ଜନତା ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ଭୁଲିଗଲେ। ସମୟକ୍ରମେ ସେ ଅନୁଭବ କଲେ ବିଜୁ ଜନତା ଦଳରେ ତାଙ୍କର ଆବଶ୍ୟକତା ନାହିଁ, ତାଙ୍କର କୌଣସି ଅସ୍ତିତ୍ୱ ନାହିଁ, ସ୍ଥିତି ନାହିଁ, ବିଜୁ ଜନତା ଦଳରେ ସେ ସମ୍ପୂର୍ଣ୍ଣ ଅଲୋଡ଼ା। ଆଉ ଏହି ସମୟ ଭିତରେ ତାଙ୍କର କହିବା କଥା ଯେ କି ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ମନମୋହନ ସାମଲ, ଖଲିକୋଟର ଜିଲ୍ଲା ସଭାପତି ତାଙ୍କୁ ବାରମ୍ବାର ସାକ୍ଷାତ କରିଛନ୍ତି, ଯୋଗାଯୋଗ କରିଛନ୍ତି, ଅତି ଶ୍ରଦ୍ଧାର ସହିତ, ସମ୍ମାନର ସହିତ, ଗୁରୁତ୍ୱର ସହିତ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ତାଙ୍କୁ ଅନୁରୋଧ କରିଛନ୍ତି। ଆଉ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନୀତି ଆଦର୍ଶ ଏବଂ ଭାରତକୁ ଏକ ବିକଶିତ, ସମୃଦ୍ଧ ଏବଂ ଶକ୍ତିଶାଳୀ ଭାରତରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଲକ୍ଷ୍ୟ ଏବଂ ଦୃଢ଼ ସଂକଳ୍ପ, ସେଥିପ୍ରତି ଅନୁପ୍ରାଣିତ ହୋଇ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ପୂର୍ଣ୍ଣ ସେଠୀ ଦୁଇ ଦୁଇ ଥରର ବିଜୁ ଜନତା ଦଳର ବିଧାୟକ ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଯୋଗ ଦେଲା ପରେ ଖଲିକୋଟ ବିଧାନସଭା ନିର୍ବାଚନ ମଣ୍ଡଳୀର ସମୀକରଣ ଏଥର ଭିନ୍ନ ରୂପ ନେଇପାରେ ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ରଖିଛନ୍ତି। ଧନ୍ୟବାଦ।